Hello students, welcome to our YouTube channel. ଆଜିର କ୍ଲାସ୍ରେ ତୁମମାନଙ୍କର ଅଷ୍ଟମ ଶ୍ରେଣୀ ଇତିହାସ, ଯେଉଁଟାକି ମରାଠା ସାମ୍ରାଜ୍ୟର ଉତ୍ଥାନ, ଏହି ବିଷୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। ତୁମ ସାମାଜିକ ବିଜ୍ଞାନ ବହିର ଅଧ୍ୟାୟ 3ର ବିଷୟ ଅଟେ ଏଇଟା ଓ ସାମାଜିକ ବିଜ୍ଞାନ ଅଧ୍ୟାୟ 1, 2ର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି। ତୁମେମାନେ ଯଦି ଦେଖିନାହ, ବର୍ତ୍ତମାନ ସୁଦ୍ଧା ପ୍ଲେ ଲିଷ୍ଟ ଯାଇକି ଚେକ୍ କରିପାରିବ। ତା ସହିତ ରାଜନୀତି ବିଜ୍ଞାନର ସାର୍ବଜନୀନ ମତଦାନ ଏବଂ ଭାରତ ନିର୍ବାଚନ ବ୍ୟବସ୍ଥା, ସେ ବିଷୟରେ ମଧ୍ୟ ପ୍ରଶ୍ନ ଉତ୍ତର ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ତୁମେମାନେ ଚେକ୍ କରିପାରିବ। ଏବଂ ଆଜି ପ୍ରଥମ ଥର ପାଇଁ ଯେଉଁମାନେ ଚ୍ୟାନେଲ୍ ଭିଜିଟ୍ କରୁଛ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଏହିଭଳି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ବେଲ୍ ଆଇକନ୍କୁ ଅନ୍ କରିବା ପାଇଁ ଭୁଲିବନି। ଠିକ୍ ଅଛି, ବର୍ତ୍ତମାନ ପ୍ରଶ୍ନ 1 ଦେଖିବା ଅଧ୍ୟାୟ 3ର। ଭୂଗୋଳ, ବିଶେଷ କରି ପର୍ବତ ଏବଂ ଉପକୂଳ, କିପରି ମରାଠା ସାମରିକ ରଣନୀତି ଏବଂ ରାଜ୍ୟ ଗଠନକୁ ମାର୍ଗଦର୍ଶନ କରିଥିଲା, ଆଲୋଚନା କର। ଲେଖିବ, ଭୂଗୋଳ, ବିଶେଷ କରି ପର୍ବତ ଏବଂ ଉପକୂଳ, ମରାଠାମାନଙ୍କ ସାମରିକ ରଣନୀତି ଓ ରାଜ୍ୟ ଗଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ପଶ୍ଚିମଘାଟ ପର୍ବତମାଳା ପ୍ରାକୃତିକ ସୁରକ୍ଷା ଦେଉଥିଲା। ସେମାନେ ପର୍ବତ ଶୀର୍ଷରେ ଦୁର୍ଗ ନିର୍ମାଣ କରି ଶତ୍ରୁଙ୍କ ଆକ୍ରମଣରୁ ସୁରକ୍ଷିତ ରହୁଥିଲେ। ମରାଠାମାନେ ପର୍ବତ ଅଞ୍ଚଳରେ ଗରିଲା ଯୁଦ୍ଧ ନୀତି ଅନୁସରଣ କରୁଥିଲେ। ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚି ରହି ଅତର୍କିତ ଭାବରେ ଖୁବ୍ ଦ୍ରୁତ ଗତିରେ ଶତ୍ରୁ ଉପରେ ଆକ୍ରମଣ କରୁଥିଲେ। ଉପକୂଳ ଅଞ୍ଚଳ ସେମାନଙ୍କୁ ସମୁଦ୍ର ବାଣିଜ୍ୟ ଓ ନୌସେନା ଶକ୍ତି ବିକାଶର ସୁଯୋଗ ଦେଇଥିଲା। ତାପରେ ଦେଖ 2 ନମ୍ବର, ମନେକର ଯେ ତୁମେ ଛୋଟ ପିଲାମାନଙ୍କ ପାଇଁ ଜଣେ ମରାଠା ନେତାଙ୍କର ଏକ ସଂକ୍ଷିପ୍ତ ଜୀବନୀ ପ୍ରସ୍ତୁତ କରୁଛ। ଯେମିତିକା ସେ ଦେଇଛି କ'ଣ କ'ଣ, କାହା କାହା ନା କହ୍ନଜୀ, ଆଉ କ'ଣ ଆଙ୍ଗ୍ରେ, ବାଜିରାଉତ ପ୍ରଥମ, ତାପରେ ମହଜୀ ସିନ୍ଧେ, ଅହଲ୍ୟାବାଇ ହୋଲକାର କିମ୍ବା ତାରାବାଇଙ୍କ ମଧ୍ୟରୁ ଜଣକୁ ବାଛ ଏବଂ କ'ଣ ସେମାନଙ୍କୁ ପ୍ରେରଣାଦାୟୀ କରିପାରିଛି ତାହା ଉପରେ ଆଲୋକପାତ କରି 3ରୁ 4ଟି ଅନୁଚ୍ଛେଦରେ ଲେଖ। ହେଲା, 3ରୁ 4ଟି ଅନୁଚ୍ଛେଦ ଭିତରେ ଲେଖ। ସେମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ଆହ୍ୱାନ ମଧ୍ୟରୁ ଗୋଟିକ ବିଷୟରେ ଆଲୋଚନା କର। ତାହେଲେ ଏତେ ଗୁଡ଼ା ସବୁ ଦେଇଛି, ଯେମିତିକା ହେଉଛି କ'ଣ କହ୍ନଜୀ ଆଙ୍ଗ୍ରେ, ବାଜିରାଉତ ପ୍ରଥମ, ମହାଜୀ ସିନ୍ଧେ ଆଉ ଅହଲ୍ୟାବାଇ ହୋଲକର କିମ୍ବା ତାରାବାଇ, ଏସବୁ ଦେଇଛି। ଆମେ କିନ୍ତୁ ଲେଖିବା ଅହଲ୍ୟାବାଇ ହୋଲକରଙ୍କ ବିଷୟରେ, ତାଙ୍କ ଜୀବନୀ ଲେଖିବା। ହେଲା, ଅହଲ୍ୟାବାଇ ହୋଲକର ମରାଠା ସାମ୍ରାଜ୍ୟ ଜଣେ ମହାନ ଓ ପ୍ରେରଣାଦାୟୀ ନେତ୍ରୀ ଥିଲେ। ସେ 1725 ମସିହାରେ ମହାରାଷ୍ଟ୍ରର ଚୌଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ ଶିକ୍ଷା, ସତ୍ୟନିଷ୍ଠା ଏବଂ ଦୟାଳୁ ସ୍ୱଭାବର ଥିଲେ। ପରେ ସେ ହୋଲକର ବଂଶର ବିବାହ କରି ମାଳବ ରାଜ୍ୟର ରାଣୀ ହେଲେ। ଅହଲ୍ୟାବାଇଙ୍କ ଜୀବନରେ ଅନେକ ଆହ୍ୱାନ ଆସିଥିଲା। ତାଙ୍କ ସ୍ୱାମୀ ଓ ପୁତ୍ରଙ୍କର ଯୁଦ୍ଧରେ ମୃତ୍ୟୁ ପରେ ସେ ଦୀର୍ଘ 30 ବର୍ଷ ଧରି ରାଜ୍ୟ ଶାସନ କରିବା ସହିତ ପ୍ରଜାମାନଙ୍କର ସେବା ମଧ୍ୟ କରିଥିଲେ। ଅହଲ୍ୟାବାଇ ନ୍ୟାୟପ୍ରିୟ ଓ ପ୍ରଜାବତ୍ସଳା ଥିଲେ। ରାଜ୍ୟରେ ସୁଖ, ଶାନ୍ତି ଓ ସୁଶାସନ ସ୍ଥାପନ କରିଥିଲେ। ଅନେକ ମନ୍ଦିର, ଘାଟ, ଧର୍ମଶାଳା ଓ କୂଅ ନିର୍ମାଣ କରିଥିଲେ। କାଶୀ ବିଶ୍ୱନାଥ ମନ୍ଦିରର ପୁନର୍ନିର୍ମାଣ ତାଙ୍କର ଏକ ବଡ଼ କାର୍ଯ୍ୟ ଥିଲା। ତାଙ୍କର ଦୟା, ସରଳତା, ସେବା, ସାହସ, ପରିଶ୍ରମ ପାଇଁ ଭାରତ ଇତିହାସ ଜଣେ ମହାନ ଓ ପ୍ରେରଣାଦାୟୀ ନାରୀ ଭାବରେ ସ୍ମରଣୀୟ। ଏତିକି ଲେଖିବ ତମେ। ହେଲା, ତାପରେ 3 ନମ୍ବର ଦେଖ, ଆଜିକାର ଗୋଟିଏ ମରାଠା ଦୁର୍ଗ ଯେପରିକି ରାୟଗଡ଼, ସିନ୍ଧୁଦୁର୍ଗ, ଆଉ କ'ଣ ଜିଙ୍ଗି କିମ୍ବା ପ୍ରତାପଗଡ଼ ଯଦି ତୁମେ ପରିଦର୍ଶନ କରିବ, ତେବେ କେଉଁଠିକୁ ତୁମେ ବାଛିବ, କାହିଁକି? ଏହାର ଇତିହାସ, ସ୍ଥାପତ୍ୟ ଏବଂ ରଣକୌଶଳ ଗୁରୁତ୍ୱ ଅନୁସନ୍ଧାନ କର। ଶ୍ରେଣୀରେ ଡିଜିଟାଲ ଉପସ୍ଥାପନା କିମ୍ବା ପୋଷ୍ଟର ମାଧ୍ୟମରେ ତୁମ ନିଷ୍କର୍ଷ ଗୁଡ଼ିକୁ ଉପସ୍ଥାପନା କର। ଦେଖ ପିଲାମାନେ, ମୁଁ ଯେକୌଣସି ଗୋଟେ ଦୁର୍ଗ ବିଷୟରେ ଡିସ୍କସନ୍ କରିବି, ବଟ୍ ଯେଉଁ କହିଛି କ'ଣ ଡିଜିଟାଲ ଉପସ୍ଥାପନା କରିବା ପାଇଁ କିମ୍ବା ପୋଷ୍ଟର ମାଧ୍ୟମରେ, ସେଇଟା ତୁମେ କ'ଣ ମୁଁ ଯେଉଁ ତଥ୍ୟ ଲେଖିବି ତାକୁ ନେଇକି ତୁମେ ତୁମ ବିଦ୍ୟାଳୟରେ କରିପାରିବ। ଠିକ୍ ଅଛି, ତାହେଲେ ଆମେ ରାୟଗଡ଼ ଦୁର୍ଗ ବିଷୟରେ ତଥ୍ୟ ସଂଗ୍ରହ କରିକି ଲେଖିବା। ମୁଁ ଯଦି ଆଜି ଗୋଟିଏ ମରାଠା ଦୁର୍ଗ ପରିଦର୍ଶନ କରିବାକୁ ଯାଏ, ତେବେ ମୁଁ ରାୟଗଡ଼ ଦୁର୍ଗକୁ ବାଛିବି, କାରଣ ଏହା ଛତ୍ରପତି ଶିବାଜୀ ମହାରାଜଙ୍କ ରାଜଧାନୀ ଥିଲା ଏବଂ ମରାଠା ସାମ୍ରାଜ୍ୟ ଶକ୍ତି, ସାହସ ଓ ରଣକୌଶଳର ପ୍ରତୀକ ଭାବେ ପରିଚିତ। ରାୟଗଡ଼ ଦୁର୍ଗର ଇତିହାସ। ରାୟଗଡ଼ ଦୁର୍ଗ ମହାରାଷ୍ଟ୍ରର ସହ୍ୟାଦ୍ରି ପର୍ବତମାଳାରେ ଅବସ୍ଥିତ। ଶିବାଜୀ ମହାରାଜ 1674 ମସିହାରେ ଏଠାରେ ରାଜ୍ୟାଭିଷେକ କରିଥିଲେ ଏବଂ ଏହାକୁ ମରାଠା ସାମ୍ରାଜ୍ୟର ରାଜଧାନୀ କରିଥିଲେ। ଏହି ଦୁର୍ଗ ମରାଠାମାନଙ୍କ ସ୍ୱାଧୀନତା ଓ ସାମରିକ ଶକ୍ତିର କେନ୍ଦ୍ର ଥିଲା। ସ୍ଥାପତ୍ୟ କଳା। ରାୟଗଡ଼ ଦୁର୍ଗର ସ୍ଥାପତ୍ୟ ସୁଦୃଢ଼ ଓ ଆକର୍ଷଣୀୟ। ଏହା ପାହାଡ଼ ଉପରେ ନିର୍ମିତ ହେବାରୁ ଶତ୍ରୁଙ୍କ ପାଇଁ ଆକ୍ରମଣ କରିବା କଷ୍ଟକର ଥିଲା। ଦୁର୍ଗରେ ବଡ଼ ପ୍ରବେଶ ଦ୍ୱାର, ମଜବୁତ ପ୍ରାଚୀର ଓ ଗୁପ୍ତ ରାସ୍ତା ଥିଲା। ଏଠାରେ ପ୍ରାୟ କେତେ 1737ଟି ସିଢ଼ି ଚଢ଼ି ଉପରକୁ ଯିବାକୁ ପଡ଼େ। ରଣକୌଶଳ କ'ଣ? ରଣକୌଶଳ ଗୁରୁତ୍ୱ କ'ଣ ଥିଲା? ରାୟଗଡ଼ ଦୁର୍ଗର ତିନିଟି ପାର୍ଶ୍ୱ ଗଭୀର ଖାଲ ଓ ପାହାଡ଼ ଘେରା ଥିଲା। ଏକମାତ୍ର ପଥ ଦ୍ୱାରା ଦୁର୍ଗକୁ ପହଞ୍ଚିବା ସମ୍ଭବ ଥିଲା, ଯାହା ଶତ୍ରୁକୁ ରୋକିବାରେ ସହାୟକ ହୁଏ। ଏଠାରୁ ଚାରିପାଖର ଅଞ୍ଚଳକୁ ସହଜରେ ନିରୀକ୍ଷଣ କରାଯାଇ ପାରୁଥିଲା। ତେଣୁ ଏହା ମରାଠାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମରିକ କେନ୍ଦ୍ର ଥିଲା। ବର୍ତ୍ତମାନ 4 ନମ୍ବର ଦେଖ। ଏହି ଅଧ୍ୟାୟରେ କୁହାଯାଇଛି, ବ୍ରିଟିଶମାନେ ମୋଗଲ କିମ୍ବା ଅନ୍ୟ କୌଣସି ଶକ୍ତି ଅପେକ୍ଷା ମରାଠାମାନଙ୍କ ଠାରୁ ଭାରତର ଅଧିକ ଅଂଶ ଅଧିକୃତ କରିଥିଲେ। ତୁମେ ଏହାର ଅର୍ଥ କ'ଣ ବୁଝ? ଏହି ଅଧ୍ୟାୟରେ କେଉଁ ପ୍ରମାଣ ଏହି ଧାରଣାକୁ ସମର୍ଥନ କରୁଛି? ଏହାର ଅର୍ଥ ହେଉଛି ଯେ ବ୍ରିଟିଶମାନେ ଯେତେବେଳେ ଭାରତକୁ ଦଖଲ କଲେ, ସେତେବେଳେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇପଡ଼ିଥିଲା। ସେ ସମୟରେ ମରାଠାମାନେ ଭାରତର ବଡ଼ ଏବଂ ଶକ୍ତିଶାଳୀ ଥିଲେ। ତେଣୁ ଭାରତ ପକ୍ଷରେ ଶାସନ କରିବା ପାଇଁ ବ୍ରିଟିଶମାନଙ୍କୁ ମରାଠାମାନଙ୍କ ସହିତ ବଡ଼ ବଡ଼ ଯୁଦ୍ଧ କରିବାକୁ ପଡ଼ିଥିଲା। ଏହି ଧାରଣାକୁ ସମର୍ଥନ କରୁଥିବା ପ୍ରମାଣ ଗୁଡ଼ିକ କ'ଣ ନା, ମରାଠାମାନେ ଅଷ୍ଟାଦଶ ଶତାବ୍ଦୀରେ ଭାରତର ବିଶାଳ ଅଂଶ ଉପରେ ନିଜ ନିୟନ୍ତ୍ରଣ ସ୍ଥାପନ କରିଥିଲେ। ମରାଠାମାନେ ଦିଲ୍ଲୀ, ମାଳବ, ଗୁଜୁରାଟ ଇତ୍ୟାଦି ଅଞ୍ଚଳକୁ ନିୟନ୍ତ୍ରଣ କରୁଥିଲେ। ବ୍ରିଟିଶ ଓ ମରାଠାମାନଙ୍କ ମଧ୍ୟରେ ତିନିଟି ଆଙ୍ଗ୍ଲୋ ମରାଠା ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ପରେ ମରାଠା ଶକ୍ତିର ପତନ ହେଲା। ମରାଠାମାନଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଓ ବ୍ରିଟିଶମାନଙ୍କର ଉନ୍ନତ ସଂଗଠନ ଏବଂ ପ୍ରଯୁକ୍ତି କାରଣରୁ ବ୍ରିଟିଶମାନେ ସଫଳ ହେଲେ। ତାପରେ ଦେଖ 5 ନମ୍ବର, ଶିବାଜୀ ଏବଂ ପରବର୍ତ୍ତୀ ମରାଠାମାନେ ଧାର୍ମିକ ସ୍ଥାନ ଓ ବିଭିନ୍ନ ଧର୍ମର ଲୋକଙ୍କ ସହିତ କିପରି ବ୍ୟବହାର କରୁଥିଲେ ତୁଳନା କର। ଏହି ଅଧ୍ୟାୟରୁ କେଉଁ ପ୍ରମାଣ ଧାର୍ମିକ ବିବିଧତା ପ୍ରତି ସେମାନଙ୍କର ଆଭିମୁଖ୍ୟକୁ ଦର୍ଶାଉଛି? ଶିବାଜୀ ଏବଂ ପରବର୍ତ୍ତୀ ମରାଠା ଶାସକମାନେ ସମସ୍ତ ଧର୍ମକୁ ସମ୍ମାନ କରୁଥିଲେ। ସେମାନେ ଧାର୍ମିକ ସ୍ଥାନ ଗୁଡ଼ିକର ସୁରକ୍ଷା କରୁଥିଲେ ଏବଂ ବିଭିନ୍ନ ଧର୍ମର ଲୋକଙ୍କ ସହିତ ସମାନ ବ୍ୟବହାର କରୁଥିଲେ। ଶିବାଜୀ ହିନ୍ଦୁ ଧର୍ମାବଲମ୍ବୀ ହେଲେ ମଧ୍ୟ ମୁସଲମାନମାନଙ୍କୁ ମସଜିଦ୍ ଓ ପବିତ୍ର କୁରାନକୁ ସମ୍ମାନ କରୁଥିଲେ। ଯୁଦ୍ଧ ସମୟରେ କୌଣସି ଧାର୍ମିକ ସ୍ଥାନ ନଷ୍ଟ ନ କରିବାକୁ ଆଦେଶ ଦେଇଥିଲେ ଓ ତାଙ୍କ ସେନା ପ୍ରଶାସନରେ ମୁସଲମାନ ଅଧିକାରୀ ମଧ୍ୟ କାମ କରୁଥିଲେ। ପରବର୍ତ୍ତୀ ମରାଠା ଶାସକମାନେ ମଧ୍ୟ ଏହି ନୀତି ଅନୁସରଣ କରି ଅନେକ ମନ୍ଦିର, ମସଜିଦ୍ ଓ ଅନ୍ୟ ଧାର୍ମିକ ସ୍ଥାନକୁ ଦାନ ଦେଉଥିଲେ ଓ ସମସ୍ତ ଧର୍ମର ଲୋକଙ୍କୁ ସହଯୋଗ କରୁଥିଲେ। ଧାର୍ମିକ ବିବିଧତା ପ୍ରତି ସେମାନଙ୍କ ଆଭିମୁଖ୍ୟ ଦର୍ଶାଉଥିବା ପ୍ରମାଣ କ'ଣ ନା, ଶିବାଜୀଙ୍କ ଦ୍ୱାରା ମସଜିଦ୍ ଓ କୁରାନ ପ୍ରତି ସମ୍ମାନ ପ୍ରଦର୍ଶନ, ମୁସଲମାନମାନଙ୍କୁ ସେବା ଓ ପ୍ରଶାସନ ସ୍ଥାନ ଦେବା, ମୁସଲମାନମାନଙ୍କୁ ସେନା ଓ ପ୍ରଶାସନର ସ୍ଥାନ ଦେବା, ଧାର୍ମିକ ସ୍ଥାନ ଗୁଡ଼ିକୁ ସୁରକ୍ଷା ଦେବା ଏବଂ ସମସ୍ତ ଧର୍ମକୁ ସମାନ ଭାବରେ ଦେଖିବା। ହେଲା, 6 ନମ୍ବର ଦେଖ। ଏହି ଅଧ୍ୟାୟରେ ଆଲୋଚନା କରାଯାଇଛି ଯେ ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କ ପାଇଁ ରାଜ୍ୟର ମୂଳ ଥିଲା, ସେଗୁଡ଼ିକ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେହି ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କୁ ବଡ଼ ବଡ଼ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିଥିଲା। ମରାଠାମାନଙ୍କ ପାଇଁ ଦୁର୍ଗଗୁଡ଼ିକ ରାଜ୍ୟର ମୂଳ ଥିଲା, କାରଣ ଏହି ଦୁର୍ଗଗୁଡ଼ିକ ସେମାନଙ୍କର ସୁରକ୍ଷା, ଶକ୍ତି ଓ ଶାସନର ପ୍ରମୁଖ ଆଧାର ଥିଲା। ପାହାଡ଼ ଜଙ୍ଗଲ ମଧ୍ୟ ନିର୍ମିତ ଏହି ଦୁର୍ଗଗୁଡ଼ିକୁ ଶତ୍ରୁମାନେ ସହଜରେ ଜୟ କରିପାରୁନଥିଲେ। ଦୁର୍ଗମାନଙ୍କ ଭିତରେ ଖାଦ୍ୟ, ଅସ୍ତ୍ରଶସ୍ତ୍ର, ପାଣିର ବ୍ୟବସ୍ଥା ଥିବାରୁ ମରାଠା ସେନା ଦୀର୍ଘ ସମୟ ପର୍ଯ୍ୟନ୍ତ ଶତ୍ରୁଙ୍କ ସହ ଯୁଦ୍ଧ କରିପାରୁଥିଲେ। ଶତ୍ରୁ ଆକ୍ରମଣ ସମୟରେ ମରାଠାମାନେ ଦୁର୍ଗ ଭିତରେ ଆଶ୍ରୟ ନେଇ ଗରିଲା ଯୁଦ୍ଧ କରୁଥିଲେ। ଏହିପରି ଦୁର୍ଗଗୁଡ଼ିକ ମରାଠା ସାମ୍ରାଜ୍ୟକୁ ସୁଦୃଢ଼ ଓ ସୁରକ୍ଷିତ କରିଥିଲା। ତାପରେ ଦେଖ 7 ନମ୍ବର, ମନେକର ତୁମକୁ ମରାଠା ମୁଦ୍ରାର ମୁଖ୍ୟ ଡିଜାଇନର ଭାବରେ ନିଯୁକ୍ତ କରାଯାଇଛି। ମରାଠା ସଫଳତା ଏବଂ ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରୁଥିବା ଏକ ମୁଦ୍ରା ପ୍ରସ୍ତୁତ କର। ତୁମେ ବାଛିଥିବା ପ୍ରତୀକ ଗୁଡ଼ିକୁ ବ୍ୟାଖ୍ୟା କର। ହେଲା, ସେ ଦେଇଛି, ତୁମେ ଭାବିନେବ ତୁମେ ତା'ର ମୁଦ୍ରା ଡିଜାଇନର, ତୁମେ ମୁଦ୍ରାକୁ ଡିଜାଇନ୍ କରୁଛ, ତ କ'ଣ କ'ଣ ପ୍ରତୀକ ରଖିବ, ସେ ପ୍ରତୀକ ବିଷୟରେ ବୁଝେଇକି କହିବ। ହେଲା, ଲେଖିବ, ମୁଁ ଯଦି ମରାଠା ମୁଦ୍ରାର ମୁଖ୍ୟ ଡିଜାଇନର ହୋଇଥାନ୍ତି, ତେବେ ମରାଠାମାନଙ୍କର ସାହସ, ସ୍ୱାଭିମାନ ଓ ସଂସ୍କୃତିକୁ ଦର୍ଶାଉଥିବା ଏକ ମୁଦ୍ରା ପ୍ରସ୍ତୁତ କରିଥାନ୍ତି। ପ୍ରତୀକ ଗୁଡ଼ିକର ବ୍ୟାଖ୍ୟା କରିବା। ମୁଦ୍ରାରେ ମଝି ଭାଗରେ ଛତ୍ରପତି ଶିବାଜୀ ମହାରାଜଙ୍କ ଚିତ୍ର ରହିଥାନ୍ତା। ଏହା ମରାଠାମାନଙ୍କର ବୀରତ୍ୱ ଓ ନେତୃତ୍ୱକୁ ପ୍ରତିନିଧିତ୍ୱ କରିବ। ମୁଦ୍ରାର ଏକ ପାର୍ଶ୍ୱରେ ତଲୱାର ଓ ଢାଲର ଚିତ୍ର ରହିଥାନ୍ତା, ଯାହା ସାହସ ଓ ଆତ୍ମରକ୍ଷାର ପ୍ରତୀକ। ଅନ୍ୟ ପାର୍ଶ୍ୱରେ ସୂର୍ଯ୍ୟର ଚିହ୍ନ ରହିଥାନ୍ତା, ଯାହା ଶକ୍ତି, ଉନ୍ନତି ଓ ଆଶାକୁ ସୂଚାଏ। ମୁଦ୍ରାର ତଳ ଭାଗରେ ସ୍ୱରାଜ୍ୟ ଶବ୍ଦ ଲେଖାଯାଇଥାନ୍ତା। ଏହା ମରାଠାମାନଙ୍କର ସ୍ୱାଧୀନତା ପ୍ରତି ଆଗ୍ରହକୁ ପ୍ରକାଶ କରେ। ମୁଦ୍ରା ଚାରିପାଖରେ ପଦ୍ମ ଫୁଲର ଆକୃତି ରହିଥାନ୍ତା, ଯାହା ଭାରତୀୟ ସଂସ୍କୃତି ଓ ପବିତ୍ରତାର ପ୍ରତୀକ। ଏହିପରି ମୁଦ୍ରା ମରାଠାମାନଙ୍କର ବୀରତ୍ୱ, ଐକ୍ୟ, ସ୍ୱାଭିମାନ ଓ ସଂସ୍କୃତିକୁ ସୁନ୍ଦର ଭାବରେ ପ୍ରକାଶ କରିବ। ହେଲା, ବୁଝିହେଲା ଏତିକି ପର୍ଯ୍ୟନ୍ତ? ତ ଶୀଘ୍ର ପିଲାମାନେ ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ। ଏବେ 8 ନମ୍ବର ଦେଖିବା। ମରାଠା ଯୁଗର ଏହି ପରିଚୟ ପରେ ତୁମେ କ'ଣ ଭାବୁଛ ଯେ ଭାରତୀୟ ଇତିହାସରେ ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ କ'ଣ ଥିଲା? ଅଧ୍ୟାୟର ଉଦାହରଣ ସହିତ ତୁମର ମତାମତକୁ ସମର୍ଥନ କରି ଏକ ଅନୁଚ୍ଛେଦ ଲେଖ। ଏହାପରେ ସହପାଠୀମାନଙ୍କ ସହିତ ତୁମର ଧାରଣାଗୁଡ଼ିକୁ ଅଂଶୀଦାର କରି ଆଲୋଚନା କର। ଲେଖିବ, ମରାଠାମାନଙ୍କର ଭାରତୀୟ ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଲା ଭାରତରେ ସ୍ୱରାଜ୍ୟର ଭାବନାକୁ ଜାଗ୍ରତ କରିବା। ବିଶେଷ କରି ଛତ୍ରପତି ଶିବାଜୀ ନିଜ ସାହସ, ଦୂରଦୃଷ୍ଟି ଓ ଶାସନ କୌଶଳ ଦ୍ୱାରା କ'ଣ ଶାସନ କୌଶଳ ଦ୍ୱାରା ମୋଗଲ ଶକ୍ତିକୁ ପ୍ରତିରୋଧ କରିଥିଲେ। ସେ ହିନ୍ଦବୀ ସ୍ୱରାଜ୍ୟର ସ୍ଥାପନା କରି ଭାରତୀୟମାନଙ୍କ ମନରେ ସ୍ୱାଧୀନତାର ଆତ୍ମବିଶ୍ୱାସ ସୃଷ୍ଟି କରିଥିଲେ। ଅଧ୍ୟାୟରେ ଉଲ୍ଲେଖ ଅନୁସାରେ ଶିବାଜୀ ଦୁର୍ଗ ନିର୍ମାଣ, ସୁସଂଗଠିତ ସେନା ଗଠନ ଏବଂ ଗରିଲା ଯୁଦ୍ଧ ପଦ୍ଧତି ଦ୍ୱାରା ଶତ୍ରୁମାନଙ୍କୁ ପରାସ୍ତ କରିଥିଲେ ଓ ସେ ଚାଷୀ ଓ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ କରି ନ୍ୟାୟପୂର୍ଣ୍ଣ ଶାସନ କରୁଥିଲେ। ଏହି କାରଣରୁ ମୁଁ ଭାବୁଛି ଯେ ମରାଠାମାନଙ୍କର ସବୁଠାରୁ ବଡ଼ ଅବଦାନ ହେଉଛି ଭାରତୀୟଙ୍କ ମନରେ ସ୍ୱାଧୀନତା ଓ ଦେଶପ୍ରେମର ଭାବନାକୁ ଜାଗ୍ରତ କରିବା। ଏତିକିରେ ତୁମମାନଙ୍କର ପ୍ରଶ୍ନ ଉତ୍ତର ବୁଝିଗଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। କମେଣ୍ଟରେ ଜଣାଅ କିପରି ଲାଗିଲା। ଧନ୍ୟବାଦ।